ମକର ସଂକ୍ରାନ୍ତିରେ ଅଘଟଣ। ବାଙ୍କି ବୈଦେଶ୍ୱର ମଝିରେ ଥିବା ବାବା ସିଂହନାଥକୁ ଦର୍ଶନ କରି ଫେରିବା ବେଳେ ଭିଡ଼ରେ ଅଚେତ ହୋଇପଡ଼ିଲେ ଦଶମ ଶ୍ରେଣୀ ଛାତ୍ର ଛାତ୍ରୀ ଏବଂ ଛାତ୍ରୀଙ୍କୁ ଚିକିତ୍ସା ପରେ ବୈଦେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ସକାଳୁ ସେମାନେ ଆସିବେଣି, ଆଉ ଯାହା ବି ହେଲା ଏତେ ବାଟ ଖରାରେ ଚାଲିକିରି ଗଲେ, ଏମ୍ଟି ଷ୍ଟୋମାକ୍ ଥିବେ, ପୁଣି ଖରାରେ ଫେରିକିରି ଚାଲିକିରି ଆସିଲେ ତ ଟିକେ ତାଙ୍କର ପଲ୍ସ ରେଟ୍ କମିଲା, ମୁଣ୍ଡଟା ବୁଲଉଥିଲା। ବର୍ତ୍ତମାନ ତାକୁ ସେ ହାୟର ଟ୍ରିଟମେଣ୍ଟ ପାଇଁ ମୋତେ ଯେତିକି ଏଠି ଲାଗିଲା ORS ହେରିକା ଦେଲି, ମେଡ଼ିସିନ ଦେଲି।
ବସ୍ ଟ୍ରକ୍ ଧକ୍କା, ରାସ୍ତା ତଳକୁ ଖସିଲା ବସ୍। ନବରଙ୍ଗପୁରରେ ଦୁଲପୁର ଛକରେ ଦୁର୍ଘଟଣା ଘଟିଛି। ଏଥିରେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ନିୟନ୍ତ୍ରିତ ବଜାର କମିଟିଠାରେ ଥିବା ଧାନମଣ୍ଡି ପରିଦର୍ଶନ କଲେ କୃଷକ ମୋର୍ଚ୍ଚାର ସଭାପତି। କୃଷକ ମୋର୍ଚ୍ଚା ସଭାପତିଙ୍କ ସମେତ 10 ଜଣିଆ ଟିମ୍ ମଣ୍ଡି ପରିଦର୍ଶନ କରିଛନ୍ତି। ମଣ୍ଡିରେ ଚାଷୀଙ୍କ ଦୁଃଖ ଶୁଣିବା ସହିତ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଲେ ସଭାପତି।
ଭାବରେ ସ୍ୱଚ୍ଛତାର ସହିତ ଚାଲିବ, ଶୃଙ୍ଖଳିତ ଭାବରେ ଚାଲିବ, ଚାଷୀ ତାର ଲାଭ ପାଇବେ, ସେ ବାବଦରେ ଆମେ ମଣ୍ଡି ପରିଦର୍ଶନ କାର୍ଯ୍ୟକ୍ରମ ହେଉଛି। ରାଜ୍ୟର ମନ୍ତ୍ରୀ, ବିଧାୟକ, ସାଂସଦ, ଆମର କାର୍ଯ୍ୟକର୍ତ୍ତାମାନେ, ଚାଷୀ ପ୍ରତିନିଧି ଯେଉଁମାନେ ଅଛନ୍ତି।
ସୁନ୍ଦରଗଡ଼ ବିକାଶ ଭବନରେ ରାଜପୁତ କ୍ଷତ୍ରିୟ ସମାଜର ଚତୁର୍ଥ ବାର୍ଷିକ ବନ୍ଧୁ ମିଳନ ଅନୁଷ୍ଠିତ। ସ୍ଥାନୀୟ ସମଲେଇ ମନ୍ଦିରରେ ମା ସମଲେଇଙ୍କୁ ପୂଜାର୍ଚ୍ଚନା କରିବା ପରେ ବାଇକ୍ ରାଲି ସହିତ ପରିକ୍ରମା କରାଯାଇଥିଲା ସହର। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
सुंदरगढ़ राजपूत समाज का जो अधिवेशन वार्षिक है, बहुत अच्छा लगा और हमें एकजुट रहने की आवश्यकता है। भारत की वर्तमान स्थिति को देखते हुए हम अपने सारे समाज, क्षत्रिय समाज से और हिंदू समाज से भी निवेदन करती हूँ कि हम लोग को एकजुट रहने की आवश्यकता है।
एकजुट रहें, हमारे क्षत्रिय समाज सब एकजुट रहें और सब एक दूसरे का सहयोग करें, समाज का सहयोग करें, धर्म का सहयोग करें और इस राष्ट्र का सहयोग करें।
ମକର ସଂକ୍ରାନ୍ତି ପାଇଁ କେନ୍ଦୁଝର କଣ୍ଡରା ପଞ୍ଚାୟତ ମୃଗସିଂହା ସ୍ଥିତ ବୈତରଣୀ ନଦୀ ଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ଏକ ମେଳା ଆୟୋଜିତ ହୋଇଥିଲା। ମକର ମେଳାରେ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା।
ଏହି ପ୍ରଦର୍ଶନୀ ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇ ଜିନିଷ ବିଷୟରେ ଅବଗତ କରାଉଛୁ ଯେ ଆଜିର ଦୁନିଆରେ ଡିପ୍ରେସନ୍, ଚିନ୍ତା ଭିତରେ ବୁଡ଼ିଯିବା ପାଇଁ ଅନେକ ରାସ୍ତା, କିନ୍ତୁ ଏଇ ଚିନ୍ତାରୁ ବାହାରିବା ପାଇଁ କେବଳ ଗୋଟିଏ ରାସ୍ତା, ଯାହା ହେଉଛି ଆଧ୍ୟାତ୍ମିକ ଚିନ୍ତା।
ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ସଭାଗୃହ ପରିସରରେ ଫକୀରମୋହନ ଜୟନ୍ତୀ ଓ ମକର ମିଳନ ଉତ୍ସବ ଅନୁଷ୍ଠିତ। ଜିଲ୍ଲା ସଂସ୍କୃତି ପରିଷଦ ଓ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ମିଳିତ ସହିତ ଯୋଗରେ ଉତ୍ସବରେ ଆୟୋଜନ କରାଯାଇଥିଲା। ଏପଟେ ଫକୀରମୋହନଙ୍କ ଜୀବନୀ ଉପରେ ମତବ୍ୟକ୍ତ କରିଥିଲେ ଅତିଥି।
ତାଙ୍କୁ ଆମେ ତାଙ୍କର ପ୍ରତିମୂର୍ତ୍ତିଟେ ସ୍ଥାପନ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ ଏବଂ ଏବେ ମଧ୍ୟ ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ସବକଲେକ୍ଟରଙ୍କୁ ଅନୁରୋଧ କରିଛୁ ଯେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଉ। ଓଡ଼ିଆ ଅସ୍ମିତାର ପରିଚୟ ସିଏ, ଆଉ ତାଙ୍କର ନାମ ଢେଙ୍କାନାଳରେ ସୁବିଦିତ ରହୁ, ସେ ଢେଙ୍କାନାଳର ଗୌରବ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ କଟକ ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବାର୍ଷିକ ଅଖଣ୍ଡ ଭଜନ ସମାରୋହ ଓ ସମ୍ମାନ ପ୍ରଦାନ ଉତ୍ସବ ଆୟୋଜିତ। ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦ, ଶ୍ରୀ ଶ୍ରୀ ପତିତପାବନ ଜୀଉ ଟ୍ରଷ୍ଟ ବୋର୍ଡ ଓ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ମକର ସଂକ୍ରାନ୍ତି ଅବସରରେ ମାନସିକ ମେଳା ଅନୁଷ୍ଠିତ। କଟକ ସାଲେପୁର ବଟେଶ୍ୱର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ଏହି ମେଳା ପାଳନ କରାଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। କଟକରେ ଆଡମ୍ବର ସହିତ ମକର ସଂକ୍ରାନ୍ତି ପାଳିତ ହୋଇଛି। ମକର ଚାଉଳ ଖାଇ ଗୁଡ଼ି ଉଡ଼ାଇ ମକର ପାଳିଛନ୍ତି କଟକବାସୀ। କଟକ ଚାଉଳିଆଗଞ୍ଜ ଥଟାରୀ ସାହିରେ ଦେଖିବାକୁ ମିଳିଛି 10 ଫୁଟର ଗୁଡ଼ି। ଏହାକୁ ତିଆରି କରିବା ପାଇଁ 4 ଘଣ୍ଟା ସମୟ ଲାଗିଥିଲା। ଛାତ୍ରଙ୍କ ପୁସ୍ତକ ଉନ୍ମୋଚିତ। କେନ୍ଦୁଝର ଶାଳପଡ଼ାରେ ବାସିନ୍ଦା ତଥା ହାଇକୋର୍ଟ ଆଇନଜୀବୀ ପ୍ରଣୟ କୁମାର ଦାସଙ୍କ ପୁଅ ପ୍ରତ୍ୟୁଷ ଦାସ 12 ବର୍ଷ ବୟସରେ ଇଂରାଜୀ ପୁସ୍ତକ ଦ ଏସିଡ୍ ଅଫ୍ ଟିସିଟି ଲେଖି ଚର୍ଚ୍ଚାକୁ ଆସିଛନ୍ତି। ଏଥିରେ 12ଟି ଇଂରାଜୀ ଗପ ରହିଛି। କଟକ ରାଇସ୍ନା ମଣ୍ଡପରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତରତଙ୍ଗସ୍ଥିତ ତ୍ରିନାଥ ଜରାଶ୍ରମରେ ପଞ୍ଚମ ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବିଧାୟକ ଯୋଗଦେଇ ଜଳାଶ୍ରମର ସମସ୍ୟା ସମ୍ପର୍କରେ ବୁଝିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂଆପଡ଼ା ଖଡ଼ିଆଡ଼ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଡବଲ୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ ଖଡ଼ିଆର କିରଣ ଆଣ୍ଡ ପାର୍ଟନର୍ସ 31-30 ପଏଣ୍ଟରେ ସୋନପୁରର ଫାଣ୍ଟୁ ପାର୍ଟନର୍ସକୁ ହରାଇ ବିଜୟୀ ହୋଇଛି। 2 ଦିନ ଧରି ହେବାକୁ ଥିବା ମ୍ୟାଚ୍ରେ ରାଜ୍ୟର 39ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏଥିରେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ଆପଣଙ୍କର ପୁରପଲ୍ଲୀରେ ଯେଉଁ କ୍ରୀଡ଼ାର ସବୁ ସାମର୍ଥ୍ୟ ଅଛି ବା ମେଧା ଅଛି, ତାକୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ତିଆରି କରିବା।
ଆମର 39 ଜଣ, 39ଟା ପେୟାର ଆମର ପାର୍ଟିସିପେଣ୍ଟ ଅଛନ୍ତି ବିଭିନ୍ନ ଜିଲ୍ଲାରୁ। ଆଉ ଆମର ଜିଲ୍ଲାରୁ ବି ପାଖାପାଖି 10ଟା ଖଣ୍ଡେ ପେୟାର ଅଛନ୍ତି। ଡବଲ୍ସର ଏଇଟା ଟୁର୍ଣ୍ଣାମେଣ୍ଟ।
ମକର ସଂକ୍ରାନ୍ତି ପାଇଁ ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ଗୋଲମରିଚ, ଅଦା ଏସବୁ ମିଶ୍ରଣ ହୋଇକି ମାଆଙ୍କୁ ଯେଉଁ ଭୋଗ ଲାଗିଛି, ତାର ମଧ୍ୟ ତାତ୍ପର୍ଯ୍ୟ ଅଛି। ଯେତେବେଳେ ଶୀତ ଋତୁର ସମାପ୍ତ ହୋଇଥାଏ, ବସନ୍ତ ଋତୁର ଆଗମନ ହୋଇଥାଏ, ଏ ସମୟରେ ଭଗବତୀଙ୍କୁ ଏ ଭୋଗ ଅର୍ପଣ କରାଯାଇଥାଏ ଏବଂ ଏ ମକର ଚାଉଳର ଭୋଗ ସମସ୍ତ ଭକ୍ତ ଜନସାଧାରଣଙ୍କୁ ବଣ୍ଟନ କରାଯାଇଥାଏ।
ମକର ସଂକ୍ରାନ୍ତି ଅବସରରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ପ୍ରେସ୍ ଏକାଦଶ ଓ ଗୁମାଡେରାର ମିଶନ ପ୍ଲାଣ୍ଟେସନ ଫିଟନେସ୍ ଦଳ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ପ୍ରେସ୍ ଏକାଦଶ ବିଜୟୀ ହୋଇଥିଲା। ପ୍ରଥମେ ଟସ୍ ଜିତି ମିଶନ ପ୍ଲାଣ୍ଟେସନ ଫିଟନେସ୍ ଦଳ ବ୍ୟାଟିଂ କରି 12 ଓଭରରେ 59 ରନ୍ କରିଥିଲା। 11 ଓଭରରେ ଲକ୍ଷ୍ୟ ପୂରଣ କରି ଝାରସୁଗୁଡ଼ା ପ୍ରେସ୍ ଏକାଦଶ ବିଜୟୀ ହୋଇଥିଲା। ଅନୁଗୁଳରେ ସର୍ବକନିଷ୍ଠ ଶହୀଦ ବାଜିରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ତୁରଙ୍ଗ ମିନି ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ବିଜେପିର ଅନେକ ନେତୃବୃନ୍ଦ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ।
ଶହୀଦ ବାଜିରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ଆମେ ଭାଗ ନେବା ପାଇଁ ଆସିଛୁ ଏବଂ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ପାଇଁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। କାରଣ ଖେଳ ଧୀରେ ଧୀରେ ଉପରକୁ କେମିତି ଯିବ, ତା ପ୍ରତି ସରକାରଙ୍କର ଯେଉଁ ସଚେତନତା ଭାବ ଆମମାନଙ୍କୁ ବହୁତ ଉତ୍ସାହିତ କରୁଛି ଏବଂ ଏଇଭଳିଆ ବିଶାଳ ଟୁର୍ଣ୍ଣାମେଣ୍ଟରେ ଆମ ଦଳ ଭାଗ ନେଇଥିବାରୁ ଆମକୁ ମଧ୍ୟ ଗର୍ବ ଅନୁଭବ କରିବାକୁ ପଡ଼ୁଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ଚଢ଼ଉ ବେଳେ ଗଞ୍ଜେଇ ଓ ବାଇକ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଓଜନ 4 କେଜିରୁ ଅଧିକ ହେବ। ଗିରଫ ଦୁଇ ଜଣ ହେଲେ କଣ୍ଟାମାଲ ଥାନା ଖଇରମାଲ ଗାଁର। ଘଟଗାଁ ଥାନା ପାଣୁପସି ଗାଁରେ ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତ ଦୁଇ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ଥିବା କାରଣରୁ ସ୍ୱାମୀ ଓ ଦିଅର ମିଶି ହତ୍ୟା କରିଥିବା ସ୍ୱୀକାର କଲେ ଅଭିଯୁକ୍ତ ଦୁଇ ଭାଇ।
ତଦନ୍ତରୁ ଏହା ଜଣାପଡ଼ିଲା ଯେ ସେହି ଗ୍ରାମର ମାଝୀ ଓରଫ ପ୍ରଶାନ୍ତ କୁମାର ନାୟକ ତାଙ୍କର ସ୍ତ୍ରୀ ସହିତ ଯେଉଁ ମର୍ଡ଼ର ହେଇଥିବା ମିଲୁଙ୍କର ଶାରୀରିକ ସମ୍ପର୍କ ଥିଲା। ସେଥିପାଇଁ ଗୋଟେ ବର୍ଷ ହେବ ତାଙ୍କ ଭିତରେ ଗଣ୍ଡଗୋଳ ଆଉ ଶତ୍ରୁତା ଥିଲା। ତ ପ୍ରଶାନ୍ତ ନାୟକ ମନରେ ଭାବିଥିଲା ଯେ ତାକୁ ମର୍ଡ଼ର କରିବି।
ଜଗତସିଂହପୁର ଜିଲ୍ଲା ଶାସକୀୟ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। 26ତମ ଜଗତସିଂହପୁର ପୁସ୍ତକମେଳା 2025 ଆୟୋଜନ ପାଇଁ ସମ୍ମିଳନୀ ଅନୁଷ୍ଠିତ। ପୁସ୍ତକମେଳାକୁ ସଫଳ କରିବାକୁ ଜଗତସିଂହପୁର ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ବଲାଙ୍ଗୀର ଜିଲ୍ଲା କୁସଙ୍ଗ ଗାଁରେ ନିର୍ମିତ ହେବାକୁ ଥିବା କମ୍ୟୁନିଟି ସେଣ୍ଟର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଜ୍ୟସଭା ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି କମ୍ୟୁନିଟି ସେଣ୍ଟର ଗ୍ରାମବାସୀଙ୍କ ବିଭିନ୍ନ କାମରେ ଆସିବ ବୋଲି କହିଛନ୍ତି ନିରଞ୍ଜନ ବିଶି।
ଗୋଟେ କଲ୍ୟାଣ ମଣ୍ଡପ ନିର୍ମାଣ ଲାଗି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା। ଏଥିରେ ଗ୍ରାମବାସୀଙ୍କର ସହଯୋଗ ଏବଂ MP LAD Rajya Sabha ପାଣ୍ଠିରୁ 5 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରାହେଇଛି। ତାର ପରେ ପରେ ଆହୁରି ଆବଶ୍ୟକ ରହିଛି ପାଣ୍ଠିର, କାରଣ ଏଇ ଗାଁରେ 12 ମାସ 13 ଯାତ୍ରା ହେଉଛି। ଗାଁରେ 7ଟା ୱାର୍ଡ଼ ଅଛି କୁସଙ୍ଗ ଗାଁରେ। ଆରୁ ଏଇଟା ଗୋଟେ ମା କୁସଙ୍ଗାଇଙ୍କର ଗାଁ, ପୁଣ୍ୟ ପବିତ୍ର ଗାଁ।
ବ୍ୟାସକବି ଫକୀରମୋହନ ସେନାପତିଙ୍କ 183ତମ ଜୟନ୍ତୀ ଓ ପରିଷଦର 78ତମ ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲାର ସ୍ଥାନୀୟ ଶାନ୍ତିକାନନଠାରେ 4 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଏହି ଅବସରରେ ଫକୀରମୋହନ ସାହିତ୍ୟ ପରିଷଦର ମୁଖପତ୍ର ଉନ୍ମୋଚିତ ହୋଇଛି।
ଫକୀରମୋହନ ସେନାପତି ଏ ମାଟିରେ ଆମ ଭାଷା ପାଇଁ, ଭାଷାକୁ ସୁରକ୍ଷିତ ରଖିବା ପାଇଁ ଯାହା କରିଯାଇଛନ୍ତି, ସେ ସମ୍ପର୍କରେ ମୋ ପାଖରେ କିଛି କହିବାର ନାହିଁ।
ସାରା ଦୁନିଆ କହୁଛି। ତେବେ ଗୋଟିଏ ସମୟ ଆସିଛି, ତାଙ୍କୁ ଯଦି ଜନ୍ମଦିନ ଆମେ ପାଳନ କରିବା।
ମକର ସଂକ୍ରାନ୍ତି ପାଇଁ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ। ରାୟଗଡ଼ା ବିଧାୟକ ଆପାଲୁସ୍ୱାମୀ କାଡ୍ରକା ବସ୍ତ୍ର ବଣ୍ଟନ କରିଛନ୍ତି। 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ବିଧାୟକଙ୍କ ଏପରି କାମକୁ ପ୍ରଶଂସା କରିଛନ୍ତି ସହରବାସୀ।
ସମସ୍ତେ ସୁଖ ଶାନ୍ତିରେ ଏ ପର୍ବକୁ ପାଳିବେ ବୋଲିକି ମୁଁ ଆଶା କରୁଛି ଏବଂ ମୁଁ ପ୍ରତ୍ୟେକ ବର୍ଷ, ଏବେକୁ ଦୀର୍ଘ 16-17 ବର୍ଷ ହେଇଗଲାଣି, ମୁଁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ମୁଁ ସମସ୍ତଙ୍କୁ ଶାଢ଼ୀ ବଣ୍ଟନ କରେ।
ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା 2025 ପାଇଁ ପ୍ରସ୍ତୁତି ବୈଠକ। ସହରସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ କମିଟି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଜନୀକାନ୍ତ ଦାସ ଯୋଗ ଦେଇଥିଲେ।
ଭାବରେ ଆମର ଏଇ ଗଡ଼ଜାତର ଗଣପର୍ବ ଅଧିକ ପ୍ରସିଦ୍ଧି ଲାଭ କରିବ। ଜନସାଧାରଣ ତଥା କଳାକାରମାନଙ୍କର ସାହାଯ୍ୟ ସହଯୋଗରେ କାମନା କରୁଛି।
ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବିବେକ ବିହାର ପଡ଼ିଆରେ ନବକୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀ ରୁଦ୍ରଚଣ୍ଡୀ ମହାଯଜ୍ଞ ଆୟୋଜିତ। ଏଥିରେ ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ 2 ଘଣ୍ଟା ଧରି ହିନ୍ଦୁ ଧର୍ମ ରକ୍ଷା ଓ ହିନ୍ଦୁ ଜାଗରଣ ନେଇ ଉପସ୍ଥିତ ଲୋକଙ୍କୁ ଶୁଣାଇଥିଲେ।
उड़ीसा में सभी जगह जाने की इच्छा है, क्योंकि यहाँ कुछ जिलों में धर्मांतरण बहुत हो रहा। हम धर्मांतरण के खिलाफ हैं, हम देशद्रोही ताकतों के खिलाफ हैं, हम देश को टुकड़े करने वालों के खिलाफ हैं, हम बेटियों के ऊपर अत्याचार करने वालों के खिलाफ हैं।
ମକର ସଂକ୍ରାନ୍ତି ପାଇଁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବରାଟପୁର ଗାଁରେ ଯୁବ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ଥିଲା ଜିଲାପିଟିଆ, ହାଣ୍ଡି ଫଟା ଓ ମ୍ୟୁଜିକ୍ ଚେୟାର। ବିଜୟୀ ପ୍ରତିଯୋଗୀଙ୍କୁ ସ୍ଥାନୀୟ ସଂଗଠନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ 1000 ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଅନ୍ନପ୍ରସାଦ ବାଣ୍ଟିବା ସହିତ 100 ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଢେଙ୍କାନାଳ ସୁନ୍ଦରୀଖାଲ ଅଲେଖପୁର ନିକଟସ୍ଥ ହନୁମାନ ମନ୍ଦିର ନିକଟରେ ସାହା ଚାରିଟେବୁଲ ଟ୍ରଷ୍ଟ ଓ ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ ଏହି ସେବା ଯୋଗାଇ ଦିଆଯାଇଛି।
ଆମେ ଏଠି ଆସିଛି, ଆସିକିନା ଆମେ ଯେଉଁ ଯୋଗ ହେଲା, ତାପରେ ପ୍ରାୟ 1000 ଲୋକଙ୍କର, 1000 ଲୋକ, 800ରୁ 1000 ଲୋକଙ୍କ ପାଇଁ ଖାଦ୍ୟ ଆରେଞ୍ଜ କରାହେଇଛି। 100 କମ୍ବଳ ବି ଅଣାହେଇଛି। ସବୁ କମ୍ବଳ ବି ଲୋକଙ୍କର ଆଜି ଏଠି ବଟାଗଲା।
ଢେଙ୍କାନାଳ ହିନ୍ଦୋଳ ବ୍ଲକ କଲଣ୍ଡା, ଇଲିରିସିଙ୍ଗା ଆଦି ଗାଁ ପାହାଡ଼ ଉପରେ ଥିବା ପୀଠରେ ମକର ମେଳା ଅନୁଷ୍ଠିତ। ହଜାର ହଜାର ଭକ୍ତଙ୍କ ଜନସମାଗମ ସହିତ ପୂଜା କମିଟି ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଅଦ୍ଭୁତ ମହିମା ଦେଖିଲୁ। ଦେଖିବା ସ୍ଥଳରେ ମନରେ ଗୋଟେ ଅଗ୍ନି ଜାତ ଗୋଟେ ହେଲା। ସେ ଜାତ ହେବା ସ୍ଥଳରେ ଏଇ ଜାଗାର ପ୍ରଭାବ ଯେହେତୁ ଜନଜଗତର ଦେହ ଯେକୌଣସି ଗୋଟେ ଲୋକ ଆସିଲେ, ଯେକୌଣସି ଗୋଟେ ଯେହେତୁ ପ୍ରଭୁଙ୍କ ଚିନ୍ତା କରିଥିଲେ, ସେ ଏଠି ପ୍ରଭୁଙ୍କ ରୋଗବାଧି ଭଲ ହେଇଯାଉଥିଲେ।
JPM Rotary Club of Cuttack ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର 33ତମ ପ୍ରତିଷ୍ଠା ଦିବସ ପାଳିତ। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମାନସ ରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଚିକିତ୍ସା ସହିତ ପଦ୍ଧତି ସହ ସମସ୍ତେ ଖୁସି। ଏଠାରେ କୌଣସି ଅଘଟଣ କେବେ ହେଇନି, କାରଣ ଆମର ଯେଉଁ ଚିକିତ୍ସକମାନେ ଅଛନ୍ତି ଏବଂ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେବା ମନୋବୃତ୍ତି ନେଇକରି କାର୍ଯ୍ୟ କରନ୍ତି। ଆମେ ଏ ରାଜ୍ୟର ଏବଂ ପୂର୍ବ ଭାରତର ଗୋଟେ ଅଗ୍ରଣୀ ଚକ୍ଷୁ ପ୍ରତିଷ୍ଠାନ ଭାବରେ ପରିଚୟ ଲାଭ କରିଛୁ।
ବୈପାରିଗୁଡ଼ା ବ୍ଲକ ମୁଖ୍ୟାଳୟ ହାଇସ୍କୁଲ ପଡ଼ିଆଠାରେ ବୈପାରିଗୁଡ଼ା ପ୍ରିମିୟର ଲିଗ୍ ଉଦଯାପିତ ହୋଇଯାଇଛି ଏବଂ ଏଥିରେ 20ଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଖେଳାଳି ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। 10 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶୀର୍ଷାସ୍ଥିତ ମେରୁମଠାରେ ଟୁସୁ ମହୋତ୍ସବ ପାଳିତ ହୋଇଯାଇଛି। କୁଡ଼ୁମୀ ସମ୍ପ୍ରଦାୟର ମକର ପର୍ବ ଉପଲକ୍ଷେ ଟୁସୁ ପର୍ବ ଅନ୍ୟତମ। କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଟୁସୁ ପର୍ବ ରୂପେ ପାଳନ କରିଥାନ୍ତି। କୁଡ଼ୁମୀ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ଟୁସୁ ପରବ ଏକ ସ୍ନେହ, ପ୍ରେମ ଓ ସଦ୍ଭାବନାର ମହୋତ୍ସବ।
ଆଦିବାସୀମାନଙ୍କର ଯେଉଁ ଦେବୀ ଟୁସୁ ଦେବୀ, ତାଙ୍କୁ ଆମେ ପୂଜା ଅର୍ଚ୍ଚନା କରିଛୁ, କାହିଁକି ନା ଯେମିତି ସମସ୍ତଙ୍କର ପାରମ୍ପରିକ କୌଣସି ଦେବାଦେବୀ ଥାନ୍ତି, ତ ସେମିତି ଆମର ଆଦିବାସୀମାନଙ୍କର ମଧ୍ୟ ଟୁସୁ ଦେବୀ ଅଛନ୍ତି।
ଉତ୍ସବର ଲକ୍ଷ୍ୟ ଆଭିମୁଖ୍ୟ ବାସ୍ତବିକ ମହାନ। ଆମ ସଂସ୍କୃତିରେ ଯେଉଁ ଟୁସୁ ପରମ୍ପରା ରହିଛି, ସତୀତ୍ୱର ପରାକାଷ୍ଠାକୁ ସେ ନିଦର୍ଶନ କରିଯାଇଛନ୍ତି।